ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ବାହାରିଲୁ ଗୋପାଳ ପ୍ରସାଦ ମା ହିଙ୍ଗୁଳାଙ୍କ ପୂଜା ଦେଖିବା ପାଇଁ। ଆଉ ସେଇଥିପାଇଁ ଆମେ ରାତି 4ଟାରେ ଉଠି ଗାଧୁଆ ପାଧୁଆ ସାରିକି ପୁରା ବାହାରି ପଡ଼ିଲୁ। ଆଉ ଏବେ ଟାଇମ୍ ହେଇଛି 5ଟା। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଗଲା ବର୍ଷ ଯାଇପାରିନଥିଲି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଆଜି ମୁଁ ଏଇ ବର୍ଷ ଯାଇପାରୁଛି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ଯିବାର ମେନ୍ କାରଣ ହେଉଛି ଆମ ଝିଅର ଆଜି ଚୁଟି ପଡ଼ିବ ହେଲା ମା ହିଙ୍ଗୁଳାଙ୍କଠେ। ଆଉ ଏଠି ଦେଖନ୍ତୁ, ମାଙ୍କ ମନ୍ଦିର ବି ଦେଖାଗଲାନି ହେଲା କି। ଆମେ ଏଇନେ ମାଙ୍କ ମନ୍ଦିର ନାହିଁ, ଆମେ ଡାଇରେକ୍ଟ ଯିବୁ ଏଇନେ ଯୋଉଠି ମା ଉଭା ହେଇଛନ୍ତି ସେଠିକି ଯିବୁ। ତାପରେ ସେଠୁ ଫେରିଲା ପରେ ମାଙ୍କ ମନ୍ଦିରକୁ ଯିବୁ। ଆଉ ହଁ, ମାମା ଆସିବ। ପୁଅ ଇଆଡ଼େ କୁଆଡ଼େ ଆସିଛ? ଆମେ ପୂଜା ଦେଖି। ଏଇଠି ମାମା, ଏଇଠି ବାବୁ। ବାବୁ କାଇଁ? ବାବୁ କାଇଁ କହିଥିଲୁ? ପୁଅ ଏଇଠି ପୁଅ। ଆମେ ଏଇନେ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ, ମାନେ ଯୋଉଠି ଠାକୁର ଉଭା ଅଛନ୍ତି ସେଇଠିକି ପହଞ୍ଚିଗଲୁ ହେଲା କି। ଆଉ ଗାଡ଼ିରେ ପହଞ୍ଚିଗଲୁ, ଭାଗ୍ୟ ଭଲ। ବହୁତ ବାଟ ଚାଲିବାକୁ ପଡୁଥିଲା, ଉପର ଭଳିଆ ହେଇଥିଲେ ତ ସତରେ ଚାଲିବାକୁ ପଡିଥାନ୍ତା। ହେଲେ ମୁଁ ଝିଅର ଚୁଟି ପଡ଼ିବ, ସକାଳୁ ସକାଳୁ ଆସିଲୁ, ଆଉ ଚାଲିକି ମାନେ ଗାଡ଼ିରେ ପରେ ପଳେଇ ଆସିଲୁ।
କହିଥିଲୁ, ଜୟ କହିଥିଲୁ ରିସୁ।
ଯେମିତି କିଛି ଜାଣିନି ବସୁଛି ଦେଖିଲେ ଏମିତି ଷ୍ଟାର୍ଟ ହେଲା। ସାଇଲେଣ୍ଟ
ବଢିଆ ବଢିଆ ବଢିଆ।
ଏଇଠି ଦେଖ, ଇଆଡ଼େ ଦେଖ, କ୍ୟାମେରା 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 କ୍ୟାମେରା।
ଇଆଡ଼େ ଇଆଡ଼େ ଜାଣିଦେଲା, ଜାଣିଦେଲା।
ରହିଯା ରହିଯା।
ପିଟିବେ ଝିଅ, କାନ୍ଦିନି। ଏଇଠି ବ୍ୟାଗ ଝିଅ ପାଇଁ ଟିଟି ଅଣା ହେଇଥିଲା, ଟିଟି ବାହାର କର।
ଗୀତ ଲଗେଇଦେଲ, ଗୀତ ଲଗେଇଦେଲ, ଗୀତ ଲଗ, ଗୀତ ଲଗ, ଗୋଟେ ଗୀତ ଲଗ।
ଏଇଠି ଅଳତା ମାଖି ଲଗେଇବା ଝିଅ ପାଇଁ।
ଗୀତ ଇଏ ନାଚିବ ଏଇନେ ରିସୁ ନାଚ ଏଇନେ ପୁଣି ପଡ଼ିଯିବ।
ଆରଥର ଅଳତା ମାଖି ଲଗେଇଥିଲା ପୁଣି ଏଥର
ଇଏ ଝିଅ ଅଳତା ମାଖି, ଅଳତା ମାଖି।
ପୁଣି ମୁଣ୍ଡଟା ହଲେଇ ଦଉଛି।
ଝିଅ ନାଚ କଲା।
ବଢିଆ ଟିକେ ଆଉ।
ହଁ, ଦେଖୁଛି।
ହୁଁ
ସରିଲା ସରିଲା।
ହୁଁ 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 ହୁଁ।
ମୁଁ ଆଜିକାଲିକା ଛୁଆ ଗୀତ ନ ଦେଖିଲେ ଚୁଟି ପକେଇବୁନି ନା ଲୋ।
ନା, ଆଗ ମୁଁ ଦେଖିବିନି, ମୁଁ ଖାଲି ଶୁଣିବି, ନାଚ କରିବି।
ହଁ, ଶୁଣୁ ଶୁଣୁ, ଝିଅର କଣ ହଉଛି? ଚୁଟି ପଡୁଛି। କଣ ତମର ଚୁଟି ପକେଇଦବା? ପକେଇଦବା, ପକେଇଦବା। ଟିକେ ଟିକେ ଦେଖେ ଦେଖେ, ବେବି ବେବି ପକଉଛି, ତମର ପକେଇଦବା। ଚାଲ ଆସ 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 ଝିଅ, ପକେଇଦବା। ଆସୁନ ଆସୁନ ଝିଅ ଇଆଡେ।
ଏଇଟା କଣ ପାଣିରେ ପକାଯାଏ କି?
ଏଇଠି ନାଣ୍ଡି।
ହଁ, ହୁଁ ହୁଁ। ଦେଖି ଦେଖି, ଆ କଲୁ, ଆ ଆ ସଲା।
ନାଇଁ,
ଇଏ ନାଣ୍ଡି ଆମର ଗାଧଉଛି ରେ।
ବୁଲି
ବୁଲି ବୁଲି ଗାଧଉଛୁ ନା ଲୋ ଝିଅ?
ଆସ
ତୋ ଯୋଉ ଆକ୍ସନ
ଆସ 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 ଆସ। ହେଲା, କହିଦେ ବଡ ମାମା, ବଡ ମାମା ହେଲା
ହେଲା କଢେଇ କୋଉଠି
ହେଲା।
ହେଲା।
ଓଲଟା ପିନ୍ଧେଇଲ ସିଧା
ଠିକ ଅଛି, ମାରିବ।
ପୁଚକୁ।
ଚାଚି ମା କହିଦିଅ, ଝିଅ ନାଣ୍ଡି ହେଇଗଲା।
ନାଣ୍ଡି କାଇଁ?
କହିଦେଲୁ ମୁଁ ନାଣ୍ଡି, କହିଦେଲୁ ମୁଁ ନାଣ୍ଡି, ନାଣ୍ଡି
ନାଣ୍ଡି ଲୋ ଝିଅ, ନାଣ୍ଡି କାଇଁ? କଦେ କମୁ ନାଣ୍ଡି। ନଣ୍ଡା ଭିଲିଆନ, ନଣ୍ଡା ଭିଲିଆନ।
ନାଣ୍ଡି।
ଇଏ ପାପା କେତେ ସୁନ୍ଦର ସା ଡ୍ରେସ ଆଣିଛନ୍ତି ରିସୁ ପାଇଁ। କାଇଁ ପାପା? ପାପା କାଇଁ? ୱାଓ,
ଯାଉ ଯାଉ।
ରେଡି ହେଇଗଲା। କହିଦେ କହିଦେ କହିଦେ, ଶୁଣ ଶୁଣ ଶୁଣ, ଇଆଡ଼େ ଇଆଡ଼େ ଦେଖ, ମାମା ଦେଖ, ମାମା ଡାକୁଛି।
ଏଇଠି ଏଇଠି ଏଇଠି।
ମାମା ମୁଁ ନାଣ୍ଡି।
ୱାଓ, ଝିଅର ଚୁଟି ନାହିଁ, ଗଲା ଗଲା, ଆଉ ନାହିଁ, ସରିଲା।
କହିଦେ ସଇଲା, କହିଦେ। ଏଇଠି ଆମ ଝିଅ ନାଣ୍ଡି ହେଇଗଲା, ଭୋଗ ବି ଆମେ ଆଣି ପକେଇଲୁ। ଏଇନା ଆମେ ସବୁ ଯାଉଛୁ ମା ହିଙ୍ଗୁଳାକୁ ଦର୍ଶନ କରିବା ପାଇଁ। ପୁଅ କହିଦେଲୁ ଜୟ ମା ହିଙ୍ଗୁଳା, ଜୟ ମା।
ମା
ପଳେଇ ଆସିଛୁ ଆମେ ମା ହିଙ୍ଗୁଳାକୁ ଦର୍ଶନ କରି ହେଲା। ଚାଲ। ସକାଳେ ଆସିଛ ବୋଲି ଦେଖ କେତେ ଫାଙ୍କା ହେଲା, ମାନେ ରାତିରେ ଆସିଲେ ମଡା ପକେଇବାକୁ ଜାଗା ନଥିବ, ମାନେ ଏତେ ରସ୍ ଥାଏ ଯେ।
ଚୁଟି ଚୁଟି ଉପରୁ କରିଦେ।
ଜୟ ମା ହିଙ୍ଗୁଳା କହିଦେଲି ପୁଅ। ନମ କରିଦେଲି ପୁଅ, ନମ କରିଦେ। ବାପା ଏଠି କଣ ଦଉଛନ୍ତି? ଭୋଗ। କଣ? ଠାକୁରଙ୍କଠି ଲାଗି ହବ ହେଲା।
ଭୋଗ ବି ସମର୍ପଣ କରିଦେବି ସବୁର।
ସମର୍ପଣ, ସବୁ ସମର୍ପଣ, ସବୁ ଉପରେ ଦିଅନ୍ତୁ ସବୁ।
ଇଏ କିଏ? ମା ହିଙ୍ଗୁଳା। କିଏ?
ମୁଁ ଘରୁ ଆସିଲା ବେଳେ ଭାବିନଥିଲି ଆଜି ମା ହିଙ୍ଗୁଳାଙ୍କୁ ମୁଁ ଏମିତି ଦର୍ଶନ କରିବି ବୋଲି। ମାନେ ମୁଁ ବିଶ୍ୱାସ ବି କରିପାରୁନି ଆଜି ଏତେ ବଢ଼ିଆ ସେ ମାଆଙ୍କର ଦର୍ଶନ କରୁଛି। ମାନେ ମୋତେ ବହୁତ ଖୁସି ଲାଗୁଛି ହେଲା। ମାନେ ୟା ପୂର୍ବରୁ ବି ମୁଁ ଆସିଛି, ହେଲେ ମୋତେ ଆଜିର ଦର୍ଶନଟା ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ବହୁତ ଶାନ୍ତି ଲାଗୁଛି। ସବୁ ସେଇ ମାଆଙ୍କ ଇଚ୍ଛା, ତାଙ୍କ ଡୋରି ଲାଗିଛି ବୋଲି ମାଆଙ୍କୁ ଆଜି ମୁଁ ଏତେ ବଢ଼ିଆ ସେ ଦର୍ଶନ କରିପାରୁଛି। ନମ କରିଦେ ଠାକୁର, ନମ କରିଦେ, ନମ କରିଦେ ଠାକୁର, ନମ କରିଦେ। ଜୟ ମା, ଜୟ ମା ହିଙ୍ଗୁଳା। ନମ କରିସାରିଲୁ ପୁଅ? ହଁ, ଯିବା ଏଥର। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଯିବା, ହଁ ଯିବା। ଠାକୁରଙ୍କ ସିନ୍ଦୁର ହେଲା, ହେଲା। ଥାଉ ଥାଉ ଥାଉ, ଶୁଣ ଶୁଣ, ଥାଉ ଥାଉ ସିନ୍ଦୁର। ହଁ, ଦେ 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 ଦେ। ଭଲ ଲାଗେ ଦର୍ଶନ କରୁଛୁ ନାଇଁ? ପୁରା ମୁଣ୍ଡ ନଣ୍ଡି ହେଇଯିବ ପୁଅ।
ଫୁଲ ମାରିଦେଲା।
ଦର୍ଶନ ଆମର ସରିଲା ଏଇନା, ହେଲା କି?
ଆମେ ଏବେ ଚାଲୁ, କଣ ଟିକେ ଗେମ୍ଫିବୁ, ତାପରେ କୁଆଡେ ଟିକେ ବୁଲିବୁ, ତାପରେ ଯିବୁ ଆଉ।
ଖାଇବୁ କଣ ଟିକେ। କିନ୍ତୁ ଭାଗ୍ୟ ଭଲ ଭାଇ, ଚାଲିବାକୁ ପଡୁନି। ମତେ ଭାରି ଖୁସି ଲାଗୁଛି, ମୁଁ ଚାଲିନି ଆଜି ହୋଲ ଟୋଟାଲି। ପୁରା ଡାଇରେକ୍ଟ ଗାଡ଼ିରେ ଠାକୁରଙ୍କ କତିକି ପୁରା ପଳେଇ ଆସିଲୁ। ଦର୍ଶନ କଲା, ବଢିଆ ସବୁ ଦର୍ଶନ ହେଲା, ପୁରା ଫାଙ୍କା ଥିଲା, ଭଲ ଲାଗିଲା। ଆଉ କଣ ଏଟା?
ଖାଲି ଆଉ
ହଁ, ଏଇନେ ସେମାନେ ହଁ କାଚଟା ଭାଙ୍ଗିଯିବ ବାକି ଗୋଟେ ଗୋଟେ ଥାଉ।
କାଚରା ଭାଙ୍ଗିଯିବ।
ଆଉ ଏବେ ଆମେ ପଳେଇ ଆସିଲୁ ମା ହିଙ୍ଗୁଳାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଏଠି ଦେଖନ୍ତୁ ମନ୍ଦିର କେତେ ଫାଙ୍କା ଅଛି। ମୁଁ କେବେ ବି ମାନେ ଭାବିନଥିଲି ଆଜି ଏତେ ଫାଙ୍କା ଥିବ ବୋଲି। ଭାଇ, ମୁଁ ଭାବିଥିଲି ତ ଆଜି ବି ମାନେ ଅନ୍ୟ ଦିନ ଭଳି ଆଜି ବି ଭିଡ଼ ଥିବ, କିନ୍ତୁ ମନ୍ଦିର ପୁରା ଫାଙ୍କା ଥିଲା। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମନ୍ଦିରକୁ ଏତେ କ୍ଲିଅରଲି ଦେଖିପାରୁଛି। ଆମେ କୁଆଡ଼େ ଯାଇଛି? ମା ହିଙ୍ଗୁଳାଙ୍କୁ ଦର୍ଶନ କରି। ଜାନି ଜାନି ପୁଅ, ଦୁଷ୍ଟୁ ନାହିଁ, ଚାଲ। ଯାଉଛି ଯାଉଛି, ଚାଲ। ମୋ ପୁଅକୁ ମିଳିଯାଇଛି ପୁରା ଫ୍ରି ଏରିଆଟେ ତ, ସେଇଥିପାଇଁ ସେ ପୁରା ବୁଲି ବୁଲି ଖେଳୁଛି ଆଉ ଦୌଡ଼ି ଦୌଡ଼ି। ଆଉ ଇଆଡ଼େ ଆସ, ଇଆଡ଼େ ଆସ, ଆସ ମନ୍ଦିର ଯିବ, ଆସ। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। ମୁଁ ପୁରା ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଭିତର ଏରିଆ, ମାନେ ଏଇଠି ମା ହିଙ୍ଗୁଳା ଅଛନ୍ତି। ଆଉ ବିଶ୍ୱାସ କରନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ମନ୍ଦିର ଭିତର ଏରିଆ, ହେଲା କି? ମୁଁ କେବେ ଆଗରୁ ଦେଖିନଥିଲି। ମାନେ ଯେବେ ବି ଆସେ ପୁରା ଲମ୍ବା ଲାଇନ୍ ଲାଗିଥିବ ଭାଇ, ଲାଇନ୍ ଦେଖି ମୋତେ ଡର ଲାଗେ ଦର୍ଶନ କରିବା ପାଇଁ। ତ କେବେ ବି ତ ଏମିତି ଆସିନଥିଲି ବି, କେବଳ ହିଙ୍ଗୁଳା ପୂଜା ଟାଇମ୍ରେ ଆସେ, ତ ସେତେବେଳେ ଲମ୍ବା ଲାଇନ୍ ଲାଗିଥାଏ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମା ହିଙ୍ଗୁଳା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମା ହିଙ୍ଗୁଳାଙ୍କୁ ଦେଖିଲି ମନ୍ଦିର ଭିତରେ। ମୋତେ ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ଶାନ୍ତି ଲାଗୁଛି। ମୋ ଆତ୍ମା ଶାନ୍ତି ହେଇଗଲା ଆଜି ମା ହିଙ୍ଗୁଳାଙ୍କୁ ଦର୍ଶନ କରିକି। ସେ ବସ୍କୁ ଧରିଛି, ତା ମାନେ ତାର ବସ୍ଟା ହିଁ ଇଚ୍ଛା ଅଛି।
କେତେ ଚାଲୁଛି ରିମୋଟରେ?
ଏଇଠି ନେ, ଏଇଟା ନେ ଧ। ଦର୍ଶନ ଆମର ସରିଲା, ପୁରା ବଢ଼ିଆ ବଢ଼ିଆ ସେ ହେଇଗଲା। ଏଇନେ ଆମେ ଚାଲିଲୁ ଘରକୁ, ବାଟରେ କ'ଣ ଖାଇବୁ ପିଇବୁ, ତାପରେ ଘରକୁ ଯିବୁ। କେତେ ଭଲ ଭଲ ହଉଛି ମୋ ପୁଅ ଦେଖିଲା ଆଗରେ। ଏବେ ଆମେ ପଳେଇ ଆସିଲୁ କିଛି ଖିଆପିଆ କରିବା ପାଇଁ, କାହିଁକିନା ଭୋକ ବହୁତ ଜୋର ଲାଗିଲାନି। ମାନେ ରାତିରେ ଗାଧୁଆ ହେଇଛି, ଏତେ ପର୍ଯ୍ୟନ୍ତ କିଛି ବି ଖିଆ ହେଇନି। ଆଉ ଏଠି ଦେଖନ୍ତୁ, ଆମେ ହୋଟେଲକୁ ପଳେଇ ଆସିଲୁ। ଆଉ ଏଠି ଆମେ ବସିଛୁ, ଏଠି ମାମା ହେରିକା ବସିଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ଖାଇବା ଆସିଗଲା। ଯାଉଛୁ ଶୀଘ୍ର ଖାଇବୁ, ମାନେ ଭୋକ ବହୁତ ଜୋର ଲାଗିଲାନି। ଖିଆପିଆ ସରିଲା, ଆଉ ଏବେ ଆମେ ସବୁ ବାହାରିଲୁ ଘରକୁ। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।